ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରେଲୱେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନେଇଛି ରେଲୱେ। ପୁରୀକୁ ଯାଉଥିବା ବା ଆସୁଥିବା ଟ୍ରେନ୍ ଭୁବନେଶ୍ୱର ଯାଏଁ ଯିବ। 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ। ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ କ୍ଷେତ୍ରରେ ବି ସମାନ ବ୍ୟବସ୍ଥା ଲାଗୁ ହେବ। କାହିଁକି ପୁରୀକୁ ଟ୍ରେନ୍ କଟକଣା, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ସମ୍ଭବତଃ ସ୍ନାନ ଯାତ୍ରା ଦୃଷ୍ଟିରୁ କଟକଣା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀକୁ ବନ୍ଦ ହେଲା ଟ୍ରେନ୍। ପୁରୀକୁ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ରେଲୱେ। ଯେଉଁ ପର୍ଯ୍ୟନ୍ତ ପରବର୍ତ୍ତୀ ନୋଟିସ୍ ଆସିନାହିଁ, ନୋଟିଫିକେସନ୍ ବାହାରି ନାହିଁ ରେଲୱେ ପକ୍ଷରୁ, ସେ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ଏବଂ ଏହା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ନିଆଯାଇଛି ଏବଂ ପରାମର୍ଶ ଅନୁସାରେ ହିଁ ଏଭଳି ନିଷ୍ପତ୍ତି ନେଇଛି ରେଲୱେ। ତେବେ ଯେହେତୁ ବର୍ତ୍ତମାନ କୁହାଯାଉଛି କି ସ୍ନାନଯାତ୍ରା ଆସୁଛି, ତେଣୁ ତାହାକୁ ଆଖି ଆଗରେ ରଖି ପୁରୀକୁ ଟ୍ରେନ୍ ବନ୍ଦ ହେଇଥାଇପାରେ ବୋଲି ଯାହା ଆଲୋଚନା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓକା କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଉପସ୍ଥିତ ରହିଛନ୍ତି। ସେହିଭଳି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ ଏବଂ ଏସ୍ପି ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା ଯାଏଁ ନୀତି ନିର୍ଘଣ୍ଟକୁ ନେଇ ଏ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ସ୍ନାନ ପୂର୍ଣ୍ଣିମାରେ କେଉଁ କେଉଁ ସେବାୟତ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗ ବୈଠକରେ ପାରିତ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ସେହିଭଳି ପହଣ୍ଡିଠାରୁ ଅଣସର ନୀତି କିପରି ହେବ, ସେ ସମ୍ପର୍କରେ ବି ଏହି ବୈଠକରେ ଆଲୋଚନା ହୋଇପାରେ। ଏହାଛଡ଼ା ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ସରୁଛି, ତେଣୁ ଏହାପରେ କ'ଣ ନିୟମ ରହିବ, ତାକୁ ନେଇ ଶ୍ରୀମନ୍ଦିରରେ ନୀତିକାନ୍ତି କିପରି ହେବ, ସେ ନେଇ ବି ଆଲୋଚନା ହୋଇପାରେ।